ନୌସେନା ହେଲିକପ୍ଟର ଜରୁରୀକାଳୀନ ଅବତରଣ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦାଠାରେ ଅବତରଣ କରିଥିଲା ବାୟୁସେନା ହେଲିକପ୍ଟର। ଚାଷ କାମରେ ଲାଗିଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ ବୋଲି ଜଣାପଡ଼ିଛି। ସେପଟେ ହେଲିକପ୍ଟର ଦେଖିବାକୁ ବିଲ ଭିତରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଥିଲା। ହେଲିକପ୍ଟରରେ ଦୈବାତ ଯାନ୍ତ୍ରିକ ତ୍ରୁଟି ହେବାରୁ ଜରୁରୀକାଳୀନ ଅବତରଣ କରିଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ଜଣ କର୍ମଚାରୀ ବାହାରକୁ ଆସି ଯାନ୍ତ୍ରିକ ତ୍ରୁଟି ସଜାଡ଼ିଥିଲେ। କିଛି ସମୟ ଅନ୍ତରାଳ ପରେ ପୁଣି ସୁରକ୍ଷିତ ଭାବେ ଆକାଶ ମାର୍ଗକୁ ଉଡ଼ିଯାଇଛି ନୌସେନା ହେଲିକପ୍ଟର। ଆଜି ନୌସେନା ଦିବସ ଉପଲକ୍ଷେ ଓଡ଼ିଶାର ପୁରୀଠାରେ ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କ ସହିତ ମହାମହିମ ରାଷ୍ଟ୍ରପତିଙ୍କ ସମେତ ବହୁ ସେନା ପଦାଧିକାରୀ ଏବଂ ମନ୍ତ୍ରୀ, ସଚିବ ଉକ୍ତ ପ୍ରଦର୍ଶନୀରେ ଯୋଗଦେବା ପାଇଁ ଉପସ୍ଥିତ ଥିବା ସୂଚନା ମିଳିଛି। ଏହି ହେଲିକପ୍ଟରଟି ନୌସେନା ଦିବସ ପ୍ରଦର୍ଶନୀରେ ଯୋଗଦେବା ପାଇଁ ଯାଉଥିଲା ବୋଲି ଚର୍ଚ୍ଚା ଶୁଣିବାକୁ ମିଳିଛି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।